ଦମ୍ ବାହାରିଲା, ନଙ୍ଗା ଦମ୍ ଅଛି। କେମିତି ହେଇଛି ପିସ୍ ଗୁଡ଼ା ପୁରା ମାନେ ଅଲଗା ପ୍ରକାର। ଦେଖିପାରୁଥିବେ ପିସ୍ ଟାଙ୍ଗଡ଼ି ବଢ଼ିଆ। ବିରିୟାନୀ ଆମର ରେଡ଼ି, ଏବେ ପ୍ଲେଟ୍କୁ ଆସିଯାଇଛି। ଚିକେନ୍ ପୁରା ନରମ ଅଛି। ଚିକେନ୍ ବିରିୟାନୀ ଆଜି ପାର୍ସଲ ଅଛି, 8ଟା ପ୍ଲେଟ୍। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ଆଜି ଚିକେନ୍ କଷା ବିରିୟାନୀ ବନେଇବା। ତା ପାଇଁ ମୁଁ ଚିକେନ୍ 3 କିଲୋ ନେଇଯାଇଛି। ଦେଖିବା ଏବେ ମୁଁ ତିଆରି କରିବି। ଏବେ ଆମେ ତେଲ ପକାଇବା। ବାସ୍, ଏବେ ମୁଁ ସବୁ ଖାଡ଼ା ଗୋଟା ମସଲା ପକାଇଦେବି ସେଥିରେ। ଗୋଟା ମସଲା ଅଛି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଳେଇଚ, ଜାଇଫଳ, ପିଆଜ ପକାଇଦେବି ତା ଦେହରେ। ଫ୍ରାଏ ବିରିୟାନୀ ଆଜି ହେବ, ପାର୍ସଲ ଅଛି ତ 7-8ଟା। ଏବେ ତାକୁ ମୁଁ ଗୋଳେଇ ଦେଇ ପିଆଜ ଟିକେ ଭଲସେ। ଏପଟେ ମୁଁ ରାଇସ୍ ପାଇଁ ପାଣି ବସେଇ ଦେଇଛି। ପାଣିରେ ମୁଁ ପକାଇଦେବି ଗୋଟା ମସଲା ସବୁ, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ। ଏବେ ପାଣି ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଏବେ ତା ଦେହରେ ଲୁଣ ଟିକେ ପକାଇଦେବି ପାଣିରେ। ତା ସହିତ ପକାଇଦେବି ପାଣିରେ ଧନିଆ ପତ୍ର, ପୁଦିନା ପତ୍ର ଅଳ୍ପ କିଛି। ଏବେ ତାକୁ ଘୋଡ଼େଇ ଦେବି। ପାଣି ଫୁଟିଲା, ପାଣି ଆମର ଭଲସେ ଗରମ ହେଇଗଲାଣି। ଏବେ ଚାଉଳ ପକାଇଦେବା ସେଥିରେ। ମୁଁ ଏଇଟା ନେଇଛି ଦାୱତ ବାସମତୀ ରାଇସ୍। ରାଇସ୍କୁ ମାନେ ରାଇସ୍ ପଡ଼ିଗଲା। ଏବେ ଆମେ ତାକୁ 80% ହେଲା ଭଳିଆ ଆମେ ତାକୁ ଫୁଟେଇବା। ହେଲେ ତାପରେ କାଢ଼ିବା ତାକୁ। ଆମର ପିଆଜ ହେଇଗଲାଣି, ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ତା ଦେହରେ ମୁଁ ପକାଇବି କାଶ୍ମୀର ଚିଲି ଲଙ୍କାଗୁଣ୍ଡ। ତା ଦେହରେ ଆଉ ଆଡ଼୍ କରିବି ହଳଦୀ ଗୁଣ୍ଡ। ବସ୍, ଏବେ ତାକୁ ମିକ୍ସ କରିଦେବି। ଭଲସେ ମିକ୍ସ ହେଲା। ଏବେ ତାକୁ ପିଆଜଟା ଭଲ କଷି ହେଲା ପର୍ଯ୍ୟନ୍ତ ମସଲାଟା ତାକୁ କଷିବି। ମସଲା ଆମର ଏବେ ହେଇଗଲାଣି। ଏବେ ଆମେ ସେଥିରେ ଚିକେନ୍ ପକାଇଦେବା। ସେଥିରେ ଚିକେନ୍ ପଡ଼ିଗଲା। ଏବେ ତାକୁ ଗୋଳେଇ ଦେବା। ଏବେ ସେଥିରେ ସବୁ ପଡ଼ିବ ଏଇନା। ଏବେ ଆ ଦେହରେ ପକାଇବି ଧନିଆ ପତ୍ର, ତା ସହିତ ପୋଦିନା ପତ୍ର, ତା ସହିତ ପକାଇବି ଦହି, ତା ସହିତ ପକାଇବି ଧନିଆ ଗୁଣ୍ଡ, ତା ସହିତ ପକାଇବି ଜିରା ଗୁଣ୍ଡ, ତା ସହିତ ପକାଇବା ଚିକେନ୍ ମସଲା, ତା ସହିତ ପକାଇବି ଗରମ ମସଲା। ଏବେ ମୁଁ ପକାଇବି ହୋମମେଡ଼୍ ବିରିୟାନୀ ମସଲା। ମୋର ପୁରୁଣା ବିରିୟାନୀ ରେସିପିରେ ମସଲାଟା ଅଛି, ଆପଣ ଦେଖିପାରିବେ। ପଡ଼ିଗଲା। ଏବେ ତାକୁ ମିକ୍ସ କରିନେବା। ଏବେ ତା ଦେହରେ ପକାଇଦେବି ଟିକେ ଗୁଆ ଘିଅ, ଟିକେ ପକାଇଦେବି। ଟିକେ ଗୁଆ ଘିଅ ତା ଦେହରେ ପକାଇଦେବି। ଏବେ ତାକୁ ଗୋଳେଇ ଦେବି ପୁଣି। ଏବେ ତାକୁ ମୁଁ ଭଲସେ କଷିବି ଚିକେନ୍ ପୁରା ହେଲା ପର୍ଯ୍ୟନ୍ତ। ଚିକେନ୍ 50% ହେଲା ପର୍ଯ୍ୟନ୍ତ ତାକୁ କରିବି। ଏଇଟା ଘୋଡ଼େଇ ଦେବି। ଏବେ ଟିକେ ତା ଦେହରେ ଲୁଣ ପକାଇଦେବା, ଚିକେନ୍ ଆଉ ଭାତ ପାଇଁ ଏକାଥରେ। ଚିକେନରେ ଟିକେ ଲୁଣ ଅଧିକ ହେଲେ ଚଳିବ, କାରଣ ରାଇସ୍ ପଡ଼ିବ ନା। ଏବେ ତାକୁ ମିକ୍ସ କରିଦେବା। ଚିକେନ୍ ଆମର ହେଇ ଆସିଲାଣି ବୋଧେ, ଦେଖିବା ଏବେ। ଦେଖିବା ଏବେ। ଚିକେନ୍ ଆମର ପ୍ରାୟ ହେଇ ଆସିଲାଣି। ଚିକେନ୍ ହେଇ ଆସିଲାଣି, ତେଲ ପୁରା ବାହାରି ଆସିଲାଣି। ଏବେ ଆମେ ଦମ୍ ଦେବା ରାଇସ୍ ପକେଇକି।
ଦେଖିପାରୁଥିବେ, ଚିକେନ୍ ଆମର ପୁରା ହେଇଗଲାଣି। ଏବେ ରାଇସ୍ ପକେଇ ତାକୁ ଦମ୍ ଦେବା। ତା ଉପରେ ଏବେ ଟିକେ ପକେଇଦେବା ଫ୍ରାଏ କରିକି ରଖିଥିବା ପିଆଜ। ଫ୍ରାଏ ପିଆଜ ଏବେ ପଡ଼ିବ। ରାଇସ୍ ଦେଇଦେବା ତାର ଚାରିଆଡ଼େ। ଏବେ ରାଇସ୍ର ଲେୟାର ଦେଇଦେବା। ଦେଖିପାରୁଥିବେ, ରାଇସ୍ ପୁରା ଗୋଟା ଗୋଟା ହେଇଛି। ଏବେ ତା ଉପରେ ଦେଇଦେବା ଭାଜିକି ରଖିଥିବା ପିଆଜ, ଧଣିଆ ପତ୍ର, ପୁଦିନା ପତ୍ର। ଏବେ ପକେଇଦେବା କେଉଡ଼ା ୱାଟର, ଅଳ୍ପ ଟିକେ କ୍ଷୀର, ତା ସହିତ ଟିକେ ଗୋଲାପ ଜଳ ଟିକେ ଉପରେ ପକେଇଦେବା। ଏବେ ଆମେ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଦମ୍ ଦେଇଦେବା। ତା ଉପରେ ଗୋଟେ ଓଜନିଆ ଜିନିଷ ରଖ। ଏବେ ଆମେ ତାକୁ ଦମ୍ ଦେଇକି ତା ଉପରେ ଗୋଟେ ଓଜନିଆ ପାଣି ଦେଇକି ମୁଁ ଗୋଟେ ଜିନିଷଟା ରଖିଦେଇଛି। ଓକେ, ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଦମ୍ ଦେବା। ଏବେ ଆମର 15 ମିନିଟ୍ ଦମ୍ରେ ବସିଗଲାଣି। ଏବେ ଆମେ ତାୱା ଉପରେ ତାକୁ ସିଫ୍ଟ କରିଦେବା। ଏବେ ଆମର ତାୱା ଉପରେ ଏବେ ଆକୁ ବସେଇଦେବା। ତାୱା ଉପରେ ଆମର ଦମ୍ ବସିଲା। ଲୋରେ ଥିଲା, ଏବେ ତାକୁ ମିଡ଼ିୟମ୍ ହାଇ କରିଦେବା, ଛାଡ଼ିଦେବା ସେଥିରେ। ବିରିୟାନୀ ଆମର ହେଇଗଲା। ଆଉ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ତାକୁ ଦମ୍ ବାହାରିଲା, ନଙ୍ଗା ଦମ୍ ଅଛି। ଏବେ ଆମେ ବିରିୟାନୀକୁ କାଟିବା। ବାସ୍, କେମିତି ହେଇଛି ପିସ୍ ଗୁଡ଼ା ପୁରା ମାନେ ଅଲଗା ପ୍ରକାର। ଦେଖିପାରୁଥିବେ ପିସ୍ ଟାଙ୍ଗଡ଼ି ବଢ଼ିଆ ସେ ଦମ୍ ନେଇଛି। ବିରିୟାନୀ ବାଢ଼ିବା ପ୍ଲେଟ୍କୁ। ବିରିୟାନୀ ବାଢ଼ିବା ପ୍ଲେଟ୍କୁ। ଏବେ ଆମର ବିରିୟାନୀଟା ପାର୍ସଲ ହେବ, ପାର୍ସଲ ପାଇଁ ଦେବା। ପାର୍ସଲ ଯେଉଁ ଥିଲା ଆଜି। ଟାଙ୍ଗଡ଼ି, ବାସ୍ନା ପୁରା ସାଂଘାତିକ ହେଉଛି। ବିରିୟାନୀ ଆମର ରେଡ଼ି, ଏବେ ପ୍ଲେଟ୍କୁ ଆସିଯାଇଛି। ଏବେ ଆମର ବିରିୟାନୀ ହେଇଯାଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଚିକେନ୍ କଷା ଦମ୍ ବିରିୟାନୀ। ଏଇଟା ମୁଁ ସବୁବେଳେ କଞ୍ଚା କରେ, ଆଜି ମୁଁ କଷି କରିଛି। ଚିକେନ୍ର ପିସ୍ଟା ଆଉ ଟିକେ ଭାତ ସହିତ ପୁରା ଚିକେନ୍ ପୁରା ନରମ ଅଛି।
ବହୁତ ବଢ଼ିଆ ଚିକେନ୍ ବିରିୟାନୀଟା ତ କଷ ହେଇଛି, କଚୁମ୍ବରଟା ବି ବୋବାଲ। ଖାଲି ରାଇସ୍ ଟିକେ ଖାଇବି ବିରିୟାନୀ। ଚିକେନ୍ ସହିତ ଦେଖିଲି ବହୁତ ବଢ଼ିଆ ହେଇଛି, ରାଇସ୍ ସହିତ କେମିତି ହେଇଛି। ଆପଣମାନେ ବି ଏଇଭଳିଆ ବନାନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋତେ କିଛି ନୂଆ ନୂଆ ରେସିପି ବି ସଜେସନ୍ କରନ୍ତୁ, ଯେଉଁଟାକି ମୁଁ ବନେଇକି ଆପଣଙ୍କୁ ଦେଖାଇ ପାରିବି, ଯେଉଁଟା ଆପଣଙ୍କୁ ବି ଭଲ ଲାଗେ, ଯେଉଁଟା ଆପଣ ଚାହୁଁଛନ୍ତି ମୁଁ ବନାଏ ସେଇଭଳିଆ। ଗରମ ଗରମ ବିରିୟାନୀକୁ ବର୍ଷା ହେଉଛି ବାହାରେ, ବର୍ଷା ପାଗ,